ତୋତେ ଭାବୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୌନ ୱାର୍ଲଡ। ମ୍ୟାଡ଼ାମଙ୍କର କାଲି ବର୍ଥଡ଼େ, ତ ସମସ୍ତେ ନିହାତି କମେଣ୍ଟ ବକ୍ସରେ କହିବେ ହାପି ବର୍ଥଡ଼େ।
ହଁ।
ହଁ, କାନରେ ବ୍ଲୁଟୁଥ୍ ପଇଛି। ମୁଁ ତ ଟିକେ କହୁଛି, କାନରେ ବ୍ଲୁଟୁଥ୍ ପଇଛି।
ଶୁଣିପାରି।
କାନରେ ବ୍ଲୁଟୁଥ୍ ପଇଛି। ଇଏ ଆସିକି ମୋର ଅଧା ଅଧା ସବୁ ଇଏ କରୁଥିଲା ନା। ସମସ୍ତେ କୁହନ୍ତି ସମସ୍ତେ କୁହନ୍ତି ଆଉ ଭାଇଟିଏ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ କହୁଛି ମୋର ଭଉଣୀଟେ ଆସି ଭଲ ହେଇଛି, କାହିଁକିନା ମୁଁ ଆମର ଭାଇ ଦରକାର ନାହିଁ, ଦରକାର।
ତୁ ତ ମାରୁଛି। ମୁଁ ଭାଇ।
ସିଏ ଇଏ ଆସିଲା ଦିନଠାରୁ ତା ପାଇଁକା ଇଏ ତା ଭାଇ ହେଇଯାଇଛନ୍ତି, ଆଉ ମୋ ପାଇଁ ତ ଇଏ ମୋ ଭାଇ। ଆଉ ମୋର ଭାଇ ଦରକାର ନାହିଁ, ମୋର ଏଇ ଦରକାର। ମୁଁ ସବୁବେଳେ ମାରେ ଆକୁ, ସବୁବେଳେ ମାରେ ନା।
କେଡ଼େ ଗର୍ବରେ କହୁଛି।
ଆଉ ତା ଜନ୍ମଦିନରେ ମୁଁ ତ କିଛି ଦେଇପାରୁନି, ଗରିବ ଭଉଣୀଟା ଦରକାର। କ'ଣ ଦରକାର? କ'ଣ?
ତୁ ଦେଇଛୁ ମୋତେ।
କ'ଣ ଦେଇଛି?
ମୋତେ ଡ୍ରେସ୍ ଦେଇଛୁ କିଣିକି।
କେତେବେଳେ ମୁଁ ଦେଇଛି ଡ୍ରେସ୍?
ପରଦିନ, ଦଶହରା ଦିନ।
ଦଶହରା ଦିନ। ସେଇଟା ଆକ୍ଚୁଆଲି ମୋର ସୁଭଦ୍ରା ପଇସା ଥିଲା।
ତୋର ଯାହା ହେଇଥାଉ, ମୋତେ
ସୁଭଦ୍ରା ପଇସା। ମୁଁ ସବୁ ବର୍ଷ ତାକୁ ଚପଲ ଦିଏ, ଚପଲରେ ମାରିବି ବୋଲି ତାକୁ ଚପଲ ଦରକାର ହୁଏ। ତ ଏ ବର୍ଷ ମୁଁ ମୋ ସୁଭଦ୍ରା ପଇସାରେ ମ୍ୟାଡ଼ାମକୁ
ଅର୍ଡ଼ର କରିଛି। ଦରକାର ଚପଲ ମାନେ ମୁଁ ଚପଲ
ମ୍ୟାଡ଼ାମକୁ ଡ୍ରେସଟେ ଦେଇଛି, ଆଉ ଯେତିକି ପଇସା ଥିଲା ସେତିକିରେ ଦେଇଛି, ଆଉ ବେଶୀ ଆଶା କରିନି ମୋ ଭଉଣୀ। ସେ ବି ମନା
ଏ ଦେଇଛୁ କଣ? ଭଲ ଭଲ ଡ୍ରେସଟେ ଦେଇଛୁ।
ନା ନା, ଭଲ ନୁହଁ।
ଭଲ ଡ୍ରେସ୍।
କାହିଁକି ନା ନା।
ଭଲ ନୁହଁ? ତୋ ଜେଜ।
ମୁଁ ଜେଜ ଘରେ। କାହିଁକି ନା ମୁଁ ଜାଣିଛି ମୁଁ ତୁ କ'ଣ ପିନ୍ଧୁ କ'ଣ ନାହିଁ ମୁଁ ଜାଣିଛି। ହଁ, ତୁ ଟିକେ କମ୍ କ୍ୱାଲିଟିର ପିନ୍ଧୁ, ମୁଁ ଟିକେ ଅଧିକା ପିନ୍ଧେ, କିନ୍ତୁ ତାପରେ ବି ଯାହା ବି ହେଲେ ବଡ଼ ଭଉଣୀ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରେସ୍ ଦେଇଛି।
ଏଇଟା ଅର୍ଡ଼ର କରିଛି।
ଏଇଟା କ'ଣ ମୁଁ ଦେବି ଭାବୁଛୁ? ଏଇଟା ଚପଲ।
ନା। ଦେଖ ନା, ମୁଁ ଅର୍ଡ଼ର କରିଛି, ମୁଁ ପିନ୍ଧିବି।
ମୁଁ ଆଉ ମୁଁ ପିନ୍ଧିବାକୁ ମୁଁ ପିନ୍ଧିଥାନ୍ତି ନା କ'ଣ? ତ ମୁଁ ସୁଭଦ୍ରା ପଇସାରୁ, ସୁଭଦ୍ରା ପଇସାରୁ ତାକୁ ଦେଇଛି ଅଛି।
କରିଦଉଛି। ତୁ ସବୁବେଳେ ଗରିବ, ତୋର ତ କିଛି ନାହିଁ ଜମା, ଖଟା କଉଡ଼ିଟେ ନାହିଁ ତୋର। ଛି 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 ଛି।
ନା।
କେତେ ମିଳିଲା ଏଇଟା କହିବ?
ମୁଁ ଯେତିକି ଅଛି ଭଲରେ ଅଛି, ବହୁତ ଭଲରେ ଅଛି, କାହିଁକିନା ମୁଁ ବହୁତ କିଛି ପାଇଛି, ବିଶେଷ କରି ମୋ ସ୍ୱାମୀକି, ମାନେ ତାଙ୍କଠାରୁ ମୂଲ୍ୟବାନ ସମ୍ପତ୍ତି ଆଉ କିଛି ମୋ ପାଇଁ ନାହିଁ। ସେ ହେଉଛନ୍ତି ବହୁତ ମୂଲ୍ୟବାନ। ଆଉ
ਮੇਰੇ ବ୍ରଦର।
ଜିଭଟା କାହିଁକି ସାପ ଭଳିଆ କରୁଛୁ? ସତ କଥା କହିଲୁ ତୋ ଭାଇଙ୍କ ବିଷୟରେ।
Actually, he's very good gentleman.
ସେମିତି ଷ୍ଟାଇଲ ମ୍ୟାନ୍ କହନା।
Actually, he's a very gentleman guy and Is very supportive and also ଯେତେବେଳେ ଇଏ ମୋତେ ସପୋର୍ଟ କରେନି, ସେତେବେଳେ ମୋ ଭାଇ ମୋତେ ଆଗେ ସପୋର୍ଟ କରନ୍ତି।
Actually, Guy. ଲୋ ବୋଉଲୋ। ନାଇଁ, ଭାଇ ବିଷୟରେ ଭଲସେ ଭଲସେ
ଇଏ ମୋତେ ମୁଁ ବୁଲିବାକୁ ଗଲେ ହଷ୍ଟେଲରେ ମୋତେ ଶୋଧୁଛି, କହୁଛି ତୁ ବୁଲିବାକୁ ଯାଆନା, କହୁଛି ଘର ଭିତରେ କୂପମଣ୍ଡୁକ ହେଇ ରହ। ମୋ ଭାଇ ବୁଝୁଛନ୍ତି, କହୁଛନ୍ତି ତୁ ପାଠ ପଢ଼ୁଛୁ, ଆଉ କ'ଣ ପାଗଳ ହବୁ ଘର ଭିତରେ ବସି? ମୁଁ ତୋତେ ବୁଲିବାକୁ ବାହାରୁ ଛାଡ଼ିଦେବି, ତୁ ଯାଇ ବୁଲିବୁ, ଘରେ ଆଉ କାହାକୁ କହିବିନି। ଭାଇ କହିଲେ।
ସିକ୍ରେଟ କଥା ଲିକ୍ ହେଇଗଲା, ଲିକ୍ ହେଇଗଲା ସିକ୍ରେଟ କଥା। ତାପରେ ଆଉ କଣ କହିଛନ୍ତି?
ସିକ୍ରେଟ ମୁଁ ଯିବା ଦେବି।
ଆଉ କ'ଣ କହିଛନ୍ତି?
ଆଉ ତୋତେ କାହିଁ କହିବି? ମୁଁ ଯେତିକି କହିଦେଲି ନା।
ଆଉ କ'ଣ କହିଦେଲି?
ମୁଁ ଆଉ ତୋତେ କହିବି।
ଆଉ
ତମେ ଗୋଟେ କାହିଁ ମୋ ମନ କଥା ବୁଝୁନୁ, ମୋ ଭାଇ ବୁଝନ୍ତି।
ଭାଇ ବୁଝନ୍ତି? ଭାଇ ଆଉ କ'ଣ ସବୁ କହିଛି?
ଆଉ ତୋତେ କାହିଁ କହିବି? ଫୁସ୍।
ଏଇ।
ତୁ ତ ବୁଝୁନୁ ମୋ କଥା ଆଉ। ଫ୍ଲାକ୍ସ ଲାଇଟ୍ ଅନ୍ ଅଛି।
ହୁଁ, ଆଗ ସୂର୍ଯ୍ୟଙ୍କୁ ଟେକେ ଉପରକୁ। ତାରେ ସେ କୋଲା ଖଇରେ ସବୁ ଥୋଇକି ତାକୁ ଇଏ କର। କୁଲାକୁ ଆ ଉପରେ ଥୋଉନା, ପିଢ଼ା ଉପରେ। ଆରେ, କୁଲାକୁ ପିଢ଼ା ଉପରେ ଥୋ।
ଆଙ୍କର ପଡୁଛି ସେପଟେ, ଆଙ୍କର ପଡୁଛି ଏପଟେ। ସକାଳ ଆଉ କଣ କିଏ ଅଛନ୍ତି?
ଆସ୍ତେ ଆସ୍ତେ ଦବ, ପୂଜା ସରିଲେ ଆଉ ତା ହାତକୁ ଗୋଟେ ଗୋଟେ ଦେଇଦିଏ। ପୁରା ଦୀପ ନିଭିବ। ଆଗ ଭୋଗଟା ସେକଡ଼କୁ ନେ, ଭୋଗଟା ନେଇ ଦୀପ ନିଭିଯିବ ବା।
ଭିଡ଼ିଓ କରି ଚାଲିଯିବ।
ଝିଅ ସେକଡ଼ ଦିଆସିଲି କୁଲାରୁ କାଢ଼ିଦେଲେ, କୁଲାରୁ ଦିଆସିଲିଟା।
ଯୋଉ ଡିଏସ୍ଏଲ୍ ବୁଲି କାଢିଦଉନୁ। ତେଲ ଟେକିବୁ।
ତୁ ଭାରି ମଙ୍ଗୁଳିଆଟା।
ମୁଁ ବା ସେଇଆ କହିଲି, ଆମେ ବୁଢ଼ାକ ସକାଳୁ କିଏ ମୁହଁ ଧୋଇନା, ଜୁତ ଧୋଇଛୁ। ମୁଁ ବି ସେଇଭଳିଆ କରିନି।
ଝୁଅ ଯେ ଠିକ୍ ତାର ସଜାଇଛି, ଅଳତା ଫଳତା ନଗେଇଛି। ଇଏ ଗୋଟେ ଚାଲିଲା ନଣ୍ଡର ଡରେ, ଅଳତା ବି ନଗେଇନି। ଆଇଲା, ଅଞ୍ଜଳି ଟିକେ ଦେଇ ଆଇଲା।
ତମେ ତ ଏମିତି ଦଣ୍ଡ ବଡ କରୁଛ ମୁଁ।
ନଣ୍ଡ ମଣ କରନ୍ତିନି ସେମାନେ, ସେମାନେ ଟିକେ ଶୋଧନ୍ତି।
ନାଇଁ, ସୁଜି ଉଠିଗଲେ ଲିତୁ ତ ପାଇବନି, ଆମେ ତିନି ଜଣ ବୁଢା ଘର ପାଇବା।
ଗୋଟେ ଖୋଜି ଦଉନୁ।
ନହେଲେ ଯଦି ଆଉଥରେ ବାହା ହବ।
କାଇଁ, ତୁ ନହେଲେ ଗୋଟେ ଟୋକା ବର ଖୋଜି ଦେଇଥିବୁ, କହିବୁ ଯେତେ ସକାଳୁ
ସେମିତି କଣ କରୁଛ?
ଆଉ ତୁ କହିଲୁ ଆଉ ଗୋଟେ ବାହା ହବ, ଆଉ ଗୋଟେ ପୁଣି ଠିକ୍ ହେଲେ ବାହା ହବ ନା କେମିତି?
ଭାଇ କି
ତୁ ସବୁ ତ ଗୋଟେ କି ହୁଏ।
ସରିଗଲା ଏଇ।
ନଡ଼ିଆ କୋଉଠି ଟେକିଛୁ ବା? ଟେକିଛୁ?
ମୋ ହାତ
ନଡ଼ିଆ ଟେକିକି ଥୋଇଦେଲା। ନଡ଼ିଆ ଥୋଉନୁ।
ମୁଁ କଣ ମୋ ହାତରେ କେମିତି ଥୋଇବି?
ଦେ ତାଙ୍କ ହାତକୁ ଗୋଟେ ଗୋଟେ। ସେ ତିନି ଚୁନି ବାପା ଦେଖୁଛି। ତ କୁଲାର ଥୁଆ, କୁଲାର ଥୁଆ।
ଏ ଫୋପାଡୁଛୁ ଠାକୁର ଜିନିଷ ନା କଣ?
ସବୁଥିରେ ଆଜି ବାହାରି ଦେଖୁନା।
ଏ ସେଇଥିରେ ଉପରକୁ ଟେକ, ନମସ୍କାର ହୁଅ। ଝିଅ, ତା ଦେହରେ କଦଳୀ ନେଇ ଆସ। ନମସ୍କାର ହୁଅ।
ସଇଲା ତ।
ଖୁସି।
ଆର ବର୍ଷର ବିଲେଇର ଗୋଟେ ବାହାଘର ଆଉ।
ମୁଁ ତାକୁ କଣ ଦେଖେଇବି?
ଏଇ ବାଗେଇ ଧର।
ମୋର କାକୁଡ଼ି ବାକି ରହିଲା, ଏଇ କାକୁଡ଼ି।
ଗୁଆ ନେଇଛୁ?
ହଡ଼ିଆ ହଡ଼ିଆ ବାହାଡ଼ା ଯୋଉ, ସେ ତାକୁ ମୁଁ ନେଇନାହିଁ।
ପାଞ୍ଚ ଆଙ୍ଗୁଳି, ପାଞ୍ଚ ଆଙ୍ଗୁଳି ହେଇଗଲାଣି ଆଉ ନୁହଁ?
ପାଉଡର ବା ତୋ ମାର ଆଗ ପାଉଡର ନଥିଲା, ତୋ ମା ପଳେଇଲା। ଆଁ, ତ ଯେତେବେଳେ ଲଗଉଛି ତୋ ମା ପୁରା ଗେଞ୍ଜି ଦଉଛି। ହଁ, ସଜ କରୁଛି ଝିଅକୁ ଆଉ ନାଇଁ।
ବଡ଼।
ହଉ ଧର ମ୍ୟାଡ଼ାମ, ବୁଝ। ଖୋଲା ତାକୁ ବୁଝିଆ।
ଭିଡ଼ି ଦିଅ। ଭୋଗ ଚକଡ଼ିକି ପାଣି ଦୁବ ବରକୋଳି ପତ୍ର ଆଣି ପାଣି ଛଡ଼ା।
କୁଞ୍ଚ ଟିକେ ଛାଡ଼େ, କୁଞ୍ଚକୁ ମାରି।
ଏ ଧର ବେ, ଧର ବେ।
ଝିଅ।
ହାତ ବଢେଇନି।
ଜଗନ୍ନାଥ ଏ।
ମୁଁ ଯାଉ, ମୁଁ ଧଳା ପ୍ୟାଣ୍ଟ ବା ପିନ୍ଧି ନାହିଁ। ଘୁଷୁରୁଛି ଘୁଷୁରୁଛି।
ଜୟ ଜଗନ୍ନାଥ। ତାଙ୍କର ଜଳ ଯାଇ ନେବୁ।
ଆକ୍ଚୁଆଲି ଅଳତା ଲଗେଇକି ମହାରାଣୀ ପୁରା ରଙ୍ଗ ହଉଛନ୍ତି। ସେ ଏଇ ପୁରା ବିଲେଇ ଭଳିଆ ଦେଖାଯାଉ ତା ମୁହଁ କହୁଛି, ଏଇ ତା ମୁହଁ। ଝିଅ, ଟିକେ ଉଠିଲୁ, ଖୁସି ଉଠିଲୁ। ଏଇ ମାନେ ପୁରା ଡିଟୋ ବିଲେଇ କରିଦେଇଛି ତୋ ମା। ତୋ ମା କୁଆଡ଼େ ଗଲା? ତୁ କଣ ହେଇଛି? ମୁଁ ସଜ ହେଇନି। ମୋ ମା ସେଇଥିରେ ମୋତେ ରାଉ ରାଉ ହେଲା, ତୁ ଯାଉନୁ। ନହେଲେ ମୁଁ ମୋ ଅଳତା ଲଗେଇକି ସବୁ
ଦେଖିବ, ସେ ଚିନ୍ତା କରିବ।
ହଁ, ତୁ ସବୁ କରି ପକଉଛୁ। ହୁଁ, କଳା ଦେଖାଯାଉଛି। ପୁଣି ଏଠି ଶାଢ଼ୀ ହେଇଗଲା।
ଟିକେ ମୋଡ଼ି ଦେ, ମୋଡ଼ି ଦେ। ହଁ, ସୁଆରିକି ମୋଡ଼ି ଦେଲେ ସେ ଗରମ ଲାଗିବ।
ଝିଅ, ତୁ ପରଦିନ ଗଲେ କଣ ଅସୁବିଧା ଅଛି? ଆଉ ଆସିବୁନି, ମନ କରିବୁନି।
ଭାଇ ଦେହ ତ ଭଲ ନାହିଁ।
ଚିଣ୍ଟୁ ଖାଇଯିବୁ।
ସରସିଆ ବନ୍ଦେ ମୁକୁନ୍ଦ ପ୍ରିୟା। ମହାଲକ୍ଷ୍ମୀ ଅଭୟ ପାଦ ପଦକେ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଶ୍ରୀ ସତୈତ୍ୟସ୍ୟ ମନ୍ତ୍ରୈଷ୍ୟ ଉତ୍ତର ନାରାୟଣ ଋଷି ପୃଷ୍ଠବ ଛନ୍ଦ ଶ୍ରୀ ଲକ୍ଷ୍ମୀ ଦେବୀ।
ଦୀପ ରେଡ଼ି କର।
ନାଇଁ, ରେଡ଼ି ଦେଖା।
ସିନ୍ଦୁର ଚାନ୍ଦ।
କୋଉ ମୋବାଇଲ ନବ? ଲାଇଟ୍ ମୋବାଇଲ।
କଦଳୀ ପାଇଁ ଇଆଡ଼େ ଅଛି ନା?
ହଁ।
ଖୁସି ନେଇ।
ଇଏ ପାଣିକି ଯିବ। ଇଏ ଯୋଉ ଚକଟା ହବନି, ଟେକା ହେବ, ସେଇଟା ପାଣିକି ଯିବ। ସିଏ ଖଇ ସାଡ଼େ ଇଏ କରିଦେବ ହେଲା, ୟା ଦେହରେ ଆଉ ଜାଗା ହବନି। ତା ଦେହରେ, ଆ ଦେହରେ ଇଏ ପାଣିକି ପଳେଇବ।
ନାଇଁ ଭାଇ, ଏ ଖଇକି ତା ଦେହରେ ଗୋଳେଇ ଦେଲେ ଯିବ।
ଉପୁଡ଼ାରେ ଗୋଳେଇବ।
ତା ଭିତରେ ଚାନ୍ଦ ଏ କୁଲାର হয় ନା।
ନୂଆଟା ନୂଆ ସରିଗଲା, ଆଉ କ'ଣ ହବ? ତମର କିଛି ନାହିଁ। ଓಂ ପରି ଦାସେ ଦଶ ଦାସେ ଗାୟତ୍ବା ଜରଦୁଷ୍ଟ ସତତ ଯିବାମି ସଦସ୍ୱ ରାୟ ବସବାସ ନେଇଯା, ତାକୁ ଦିଅ, ପିନ୍ଧିକି ଆସିବ। ତା ହଙ୍କା ସିନ୍ଦୁର ଲୁଗା ସବୁ ପିନ୍ଧିକି ଆସିବ।
ଆଗ ତା ପୂଜା ହେଇନି, ସାଙ୍ଗେ ସାଙ୍ଗେ ପିନ୍ଧିଦେଲା। ସେ ତ ଆଉ ପୂଜା ହବନି।
ସକାଳୁ ଚାରି ଥର ଲୁଗା ବୋଧେ ବଦଳି ସାରିଲେଣି।
ନାଇଁ, ସାଡେ ଯୋଗାଡ଼।
ନା, ହେଲେ ଏଠି ତାଳି ମାରି ଦେଇଯିବେ। ଏଇ ଯୋଉ
ହୋମ ଯୋଗାଡ଼ ଚାଲିଛି।
ତାକୁ ଧର ଟିକେ, ଧର ତଳକୁ ଦେଖ।
ସେ ହୋମ ଯୋଗାଡ଼ ହଉଛି, ମୁଁ ଆଡ଼େ ପଳେଇ ଆଇଲି। ମୁଁ କହିଲି ଆଙ୍କର କରିଦେବି। ନୂଆ ପୂଜା କରନ୍ତି ନନା, ଆଉ ସବୁ ଯାକ କାହିଁ ପୂଜା କରିବି?
ନାଇଁ ନା, ଆମେ ସବୁ ହାତରେ କରୁ ଆମ ଛୁଆଙ୍କର।
ହଁ ବା।
ହଁ, ଚଉରା ପୂଜା ପାଇଁ ଯୋଉ ଲୁଗା ଆସିଲା ପିନ୍ଧିଦେଲା।
ନୂଆ ତାଙ୍କର କଣ?
ନୂଆ ତାଙ୍କର ସରିଗଲା, ନନା ପୂଜା
ସକାଳେ ଗୋଟେ ପିନ୍ଧିଲା, ମୋ ମାର ପୁଣି ଗୋଟେ ବାହାର କରି ପିନ୍ଧିଲା ଖରାବେଳେ, ପୁଣି ଗୋଟେ ବାହାର କରି ପିନ୍ଧିଲା, ନା ନୂଆ ଗୋଟେ ପୂଜା ହେଇଗଲା ପିନ୍ଧିବ।
କହିଲାନି ଚଉରା ପୂଜା ହୁଏ ଗୋଟେ ଲୁଗା। ମୋର ସେ ଏତେ ମନ ମୋର ମନ ନାହିଁ।
ମାର ମନ ନଥିଲା।
ଏତେ କିଏ ସେ ମନ ରଖେ?
ଆଇଥିଲା, ସେ ତାକୁ ପିନ୍ଧେଇକି ଛାଡ଼ିଦେଲା।
ତାଙ୍କ ଗୋଟେ ତିନି ଖଣ୍ଡ ଆଇଥିଲା।
ଯା ଦେ, ଘିଅ ପକେଇଲୁ ତୁ? କୋଉଠି ଯାଇ?
ପକେଇବି।
ଆଉ?
ମୁଁ ପଛରେ ତାକୁ ନଗେଇଦେଲି ତାକୁ ମୁଁ।
ହବ।
ଥାଉ, ସେ ପିନ୍ଧିକି ଆସିବା ଯାଇ ଜଳିବ ନା, ବନ୍ଦାପନା କରିବୁ। କଟୁରୀଟା ଆଣେ, ନଡ଼ିଆଟା ବାଡ଼ିଆ।
ଏ ନନାଙ୍କୁ ଗୋଡ଼ ତଳ ଭିଡ଼ିଓ କରୁଛୁ।
ନାଇଁ, ସେ ନନା ମୁହଁ ମାରୁଥିଲା। ମୁଁ କିନ୍ତୁ ମୁହଁ କରୁଛି, ଜିନିଷଟା ଯୋଉଟା ହଉଛି ସେଇଟା ଦେଖିବି।
ଆଉ କାଇଁ ମାରୁଥିଲା?
ଟାଣ୍ଡରେ ନନା ନଡ଼ିଆ ପଡ଼ିବ।
ଗଲା ଗୋଟେ ହେଇଗଲା।
କୋଉ ଗୁଡ଼ା ଗଲା ଝିଅ ବୁଢ଼ା ଗୋଟେ ପାଇବ।
ତୁ ବି ବୁଢ଼ା ବଡ଼ ପାଇବୁ। ଏଗୁଡ଼ାକ ଏଗୁଡ଼ାକ ମୁଁ ହାତରେ ଧରୁଥିଲି। ଏଇ ନଡ଼ିଆଟା ବଡ଼ ନଡ଼ିଆ ମୁଁ ପାଇବିନି, ତୁ ପାଇବୁ। ଇଏ ବି ପାଇବ। ଇଏ ପୂଜା କରିଥିଲା, ତୁ ବି ତୁ ମୁଁ ତ।
ଓಂ ବନସ୍ପତି ଓಂ ବିଷ୍ଣୁ ବିକ୍ଷଣಂ ବୃକ୍ଷଣಂ ସର୍ବରାଣಂ ଜାବଂ ଧନ ମୁଦ୍ରାಂ ମୃତ୍ୟୁ ମହାಂ ସଂସ୍କୃତି। ଓମ୍ ଓମ୍ ଓମ୍। ଏ ତମ ପରା ଅଛି, ମୁଁ କଣ କରୁଛି?
ସେଇଆ ପଡ଼ିବ।
କଡ଼ା କଣ?
ତାର ଲଗା, ତାର ଲଗା ହବ।
ହଉ।
ପୂଜା ହବନି।
ହଁ, ଦେଖେଇ ସବୁ ନଗା।
ହଁ।
ହଁ।
ମାରି। ଓಂ ବିଷ୍ଣୁ ବିକ୍ଷଣಂ ବୃକ୍ଷଣಂ ସର୍ବରାଣಂ ଜାବଂ ଧନ ମୁଦ୍ରାಂ ମୃତ୍ୟୁ ମହାಂ ସଂସ୍କୃତି। ଓମ୍ ଓମ୍ ଓମ୍।
ଆଇଲା। ସେ ପିନ୍ଧିକି ପୁଣି ଆସିବ ନା ନାଇଁ? ଯୋଡ଼ୁ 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 ଯା। ମୁଁ ତ ଯିବି।
ମୁଁ ଗଲାବେଳକୁ ନନା ତ ସୂତା ବାନ୍ଧି ସାରିଦେଲେଣି, ଆଉ ନାହିଁ।
ଜଗ ଜନପତେ ନଥାନ୍ତୁ, ବର୍ଷା ହଉଛି, ଜନପତେ ନଥାନ୍ତୁ।
ଏ ହାଣ୍ଡି ହେଇଯିବ, ହାଣ୍ଡି ସବ ହାଣ୍ଡି ପକେଇଦେବି।
ସରିଗଲା।
ଏ ତମେ ତମର ଟେକ କୁଲାର ଥୋଇକି।
ନା, ଆମେ କେମିତି ଜାଣିନୁ। ଆ କେମିତି ଟେକ କହୁନୁ? କୁଲାରେ ଥୋଇକି।
ତମେ ସେଇ ଚାନ୍ଦୁ।
ଓ ବୁଝିପାରିଲା, ଧର ଧର।
ମୁଁ ସବୁ କରିଛି, ମୁଁ ସବୁ କରିଛି।
ଆର ମାସ ନାତି ହେଇଥାଉ ଯେମିତି।
ଆମେ ନାଚିଲେ ନାଚ ନେଲା ହବନି। ଆମେ ପୁଣି ଗୋଟେ ନାଚୁନ ନା ନାଇଁ? ସବୁ ନାଚୁ।
ନେ ଧ ପିଲେଇ।
ଜରେ ଏଇଟା ପୁରେଇ ଦିଅ, ମୁଁ ଏଇ ଜରେ ପୁରେଇ ଦେବି ଗାମୁଛା।
ନେ କା ଫୋନ ଧର।
ଧର।
ସିଏ ଆଣିଛି, ମୁଁ ଆଣିଥିଲି।
ଆଉ ଘଣ୍ଟ ଏ ଛୁଆଙ୍କୁ ଦିଆହବନି କାଲି। ଝଣ ଝଣ କଥା ନୁହେଁ, ଘଣ୍ଟ ବଜଉନ ଟାଇମରେ ଧରିକି ଠିଆ।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।